ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ଏକକ ସ୍ଥାନରେ 5 ଥାଇ ବର୍ଗ ନିର୍ଣ୍ଣୟ ପ୍ରଣାଳୀ। ଏକକ ସ୍ଥାନରେ 5 ଥାଇ ବର୍ଗ ନିର୍ଣ୍ଣୟ ପ୍ରଣାଳୀ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ କେତୋଟି ସଂଖ୍ୟା ନେବା ଯାହାର ଏକ ଘରେ 5 ଥିବ। ଦେଖ ପିଲାଏ, ଗୋଟିଏ ହେଲା 5, ଏକ ଘରେ 5 ଅଛି, 10 ଘରେ କିଛି ନାହିଁ। ତାପରେ ହେଲା 15, ତାପରେ ହେଲା 25, 35, 45, 55, 65, 75, 85, 95, 105, 110। ଆମେ ଏତିକି ନେବା, 110 ଯାକେ ନେବା। ଆଚ୍ଛା ଦେଖ, ଆର ବର୍ଗ କାଢ଼ିବା। 5 ଥାଇ ବର୍ଗ ନିର୍ଣ୍ଣୟ ପ୍ରଣାଳୀ, ତେଣୁ ଆର ବର୍ଗ 35ର ବର୍ଗ, 45ର ବର୍ଗ, 55ର ବର୍ଗ, 65ର ବର୍ଗ, 75ର ବର୍ଗ, 85ର ବର୍ଗ, 95 ବର୍ଗ, 105ର ବର୍ଗ, 110 ନୁହେଁ 115। ଏକ ଘରେ 5 ରହିବ, 115ର ବର୍ଗ। ଆମେ ବର୍ତ୍ତମାନ ଏତିକିର ଏକ ଘରେ ସବୁ 5 ଅଛି, ଆର ବର୍ଗ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ପିଲାମାନେ ଲକ୍ଷ୍ୟ କର, 5ର ବର୍ଗ, ଏକ ଘରେ ଯେଉଁ 5 ଅଛି ସେ 5ରେ 5 ଆଗେ ଗୁଣିବ, ଗୁଣଫଳଟାକୁ ଲେଖିବ। 5ରେ 5 ଗୁଣିଲେ 25। 10 ଘରେ କିଛି ନାହିଁ, ଅଛି କି? 10 ଘରେ 0 ଅଛି। 0 ପରବର୍ତ୍ତୀ ସଂଖ୍ୟା ହେଲା 1, 0ର ପରବର୍ତ୍ତୀ ସଂଖ୍ୟା 1, 0ରେ 1 ଗୁଣିଲେ 0, ତେଣୁ 5ର ବର୍ଗ ହେଉଛି 25। ଠିକ୍ ସେହିଭଳି 15ର ବର୍ଗ, 5 ଅଛି ଏକ ଘରେ, 5 ପଞ୍ଚା 25 ଲେଖ। 10 ଘରେ 1 ଅଛି, 10 ଘରେ 1 ନାହିଁ, ଯଦି 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା 2, 2ରେ 1 ଗୁଣ 2 କେ 2, ତାର ଅର୍ଥ 15ର ବର୍ଗ 225। ବୁଝିପାରିଲ? ଠିକ୍ ସେଇଭଳି 25ର ଏକ ଘରେ 5 ଅଛି, 5 ପଞ୍ଚା 25 ଲେଖ। ଏକ ଘରେ କେତେ ଅଛି କୁହ ପିଲାଏ? ତମେ ନିଶ୍ଚୟ କହିବ 2 ଅଛି। 2 ଅଛି ନା ନାଇଁ? 2ର ପରବର୍ତ୍ତୀ ସଂଖ୍ୟା 3, 3 ଦୁନେ 6, ତା ତ 25ର ବର୍ଗ 625, 625। ତାପରେ ଦେଖ 35, 5 5 ପଞ୍ଚା 25, 3 ଅଛି ଏକ ଘରେ, 3ର ପରବର୍ତ୍ତୀ ସଂଖ୍ୟା 4, 4 3 12, ଏଠି 12, ତା ତ 35ର ବର୍ଗ 1225। ତାପରେ ଦେଖ 45, 45 ହେଲେ କେତେ? 5 ପଞ୍ଚା 25, 4 ଅଛି, 4 ପରବର୍ତ୍ତୀ ହେଲା 5, 5 20 ଲେଖ। ତାର ଅର୍ଥ 45ର ବର୍ଗ ହେଉଛି 2025। 45 55, 5 ଅଛି ଲେଖ 25, 5 ପଞ୍ଚା 25, ଏକ ଘରେ କେତେ 5 ଅଛି, 5ର ପରବର୍ତ୍ତୀ ସଂଖ୍ୟା 6, 6 ପଞ୍ଚା 30। ତା ଅର୍ଥ 55ର ବର୍ଗ ହେଉଛି 3025। 55ର ବର୍ଗ ହେଉଛି 3025। ତା ହେଲା 65। 65 ହେଲା କେତେ? 5 ପଞ୍ଚା 25। 65 ଏଇଟା 5 ପଞ୍ଚା 25। 5 6ର ପରବର୍ତ୍ତୀ ସଂଖ୍ୟା ଏକ ଘରେ, ଦଶ ଘରେ 6 ଅଛି, ଦଶ ଘରେ 6 ନୁହେଁ, 6ର ପରବର୍ତ୍ତୀ ସଂଖ୍ୟା 7, 742। ତା ଅର୍ଥ 4225 ହେଉଛି କାହାର ବର୍ଗ? 65ର ବର୍ଗ। ତାପରେ ଆସିଲା 75। 5 ପଞ୍ଚା 25 ଲେଖ। 7 ଅଛି ଏକ ଘରେ, ଦଶ ଘରେ 7 ଅଛି, 7ର ପରବର୍ତ୍ତୀ ସଂଖ୍ୟା 8, 8 ସତା 56। କେତେ ହେଲା? 5625। କାହାର ବର୍ଗ? 75 ବର୍ଗ। 85, 5 ପଞ୍ଚା 25 ଲେଖ। ଏକ ଘରେ 5 ଅଛି, 5 ପଞ୍ଚା 25 ଲେଖିଲ। 8ର ପରବର୍ତ୍ତୀ 9, 9 9, 9 ଅଷ୍ଟା 72, 9 ଅଷ୍ଟା 72। କାରଣ 8ର ପରବର୍ତ୍ତୀ ସଂଖ୍ୟା 9, 9ରେ 8 ଗୁଣିବ, 9 ଅଷ୍ଟା 72। ତାପରେ ହେଲା କେତେ? 95। 5 ପଞ୍ଚା 25 ଲେଖ। 5 ପଞ୍ଚା 25, 9, 9ର ପରବର୍ତ୍ତୀ ସଂଖ୍ୟା 10, 10 ନୂଆ 90। ତାପରେ ହେଲା 105। 105, 5 ପଞ୍ଚା 25, 25 ଲେଖ। ଏକ ଘରେ 5 ଅଛି, 25 ଲେଖିଲ। ଆଚ୍ଛା, ଦଶ ଘରେ ଏଠି ଅଛି 10, ଦଶ ଘରେ ଶହ ଘରେ, ଦଶ ଘରେ 0 ଅଛି, ଶହ ଘରେ 1 ଅଛି, ହେଲା 10। 10ର ପରବର୍ତ୍ତୀ ସଂଖ୍ୟା କେତେ? 11। 11 ଦଶା 110, 110 ଲେଖ। 11 ଦଶା 110। ଠିକ୍ ସେଇଭଳି ଏଇଟା ହେଲା କ'ଣ? 115। 5 ପଞ୍ଚା 25 ଲେଖ। 11ରେ 11, 11 ହେଉଛି କ'ଣ? ବାଁ ପଟେ ରହିଛି, ସଂଖ୍ୟାର ବାଁ ପଟେ 1 ରହିଛି 11। ତାର ତ ଦଶ ଘରେ 1 ଅଛି, ଶହ ଘରେ 1 ଅଛି। 1ର ପରବର୍ତ୍ତୀ ସଂଖ୍ୟା 12। 12ରେ ଯଦି ଆମେ 11 ଗୁଣିବା 132 ହେବ, 132 ହେବ। ଏଇଭଳି ଭାବରେ ତୁମେ କ'ଣ କରିବ? ଏକକ ସ୍ଥାନରେ 5 ଥାଇ ବର୍ଗ ନିର୍ଣ୍ଣୟ ପ୍ରଣାଳୀ। ଏଇଟା ହେଉଛି କ'ଣ? ଏକ ଘରେ ଯାହା ଥିବ ତାର ସେଇଟା 5 ଅଛି, 5 ପଞ୍ଚା 25 ଲେଖିବ। ଦଶ ଘରେ ଯାହା ଥିବ ତାର ପରବର୍ତ୍ତୀ ସଂଖ୍ୟା ଗୁଣିକିରି ତା ପାଖରେ ଲେଖିବ। ଦେଖ, ଏଇ ଆଉ ଟିକେ କହିଦେଉଛି। ଦେଖ, ହେଲା 55, 5 ପଞ୍ଚା 25, 5 ଅଛି ଦଶ ଘରେ, 10ର ପରବର୍ତ୍ତୀ ସଂଖ୍ୟା 6, 6 ପଞ୍ଚା 30 ହେଲା। 75 ମାନଙ୍କ 5 ପଞ୍ଚା 25 ଲେଖିଲ, 7ର ପରବର୍ତ୍ତୀ ସଂଖ୍ୟା 8, 8 ସତା 56, ଏ 8 ସତା 56। ତା ଅର୍ଥ 5625 ହେଉଛି କାହାର? 75ର ବର୍ଗ। ହଁ ପିଲା, ଇଏ ଥିଲା ତୁମର ଅଷ୍ଟମ ଶ୍ରେଣୀ ପାଇଁ ପାଠଟିଏ। କ'ଣ ପାଠଟି ହେଲା? ଏକକ ସ୍ଥାନରେ 5 ଥାଇ ବର୍ଗ ନିର୍ଣ୍ଣୟ ପ୍ରଣାଳୀ। ଯଦି ତୁମେ ପାଠଟି ମନ ଦେଇ ଶୁଣିଥିବ, ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ଏକ ଘର ଦଶ ଘର ଯାହା ସବୁ କୁହାହେଲା, ଏକ ଘରେ ଯଦି 5 ଥିବ 5 ପଞ୍ଚା 25 କରିଯିବ। ଦଶ ଘରେ ଯାହା ଥିବ ତାର ପରବର୍ତ୍ତୀ ସଂଖ୍ୟାରେ ତାକୁ ଗୁଣି 25 ବାମ ପଟକୁ ଲେଖିବ। ହଁ ପିଲାଏ, ପାଠଟି ଥିଲା ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ପାଠ ଯଦି ମନ ଦେଇ ପଢ଼ି ଶୁଣିଥିବ ଆଉ ବ୍ଲାକ୍ ବୋର୍ଡ଼ ଲକ୍ଷ୍ୟ କରିଥିବ, ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।